ଶ୍ରୀମନ୍ଦିର ଗର୍ଭଗୃହରେ ସର୍ବସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ପାଇଁ ସଂସ୍କାର କମିଶନଙ୍କ ସୁପାରିଶ ପାଳନ କରିବାକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ ସୁପାରିଶ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ଆଇନ ବିଭାଗ ପକ୍ଷରୁ ଏନେଇ ତତ୍ପରତା ପ୍ରକାଶ ପାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳଙ୍କ ସମ୍ପର୍କରେ କଡ଼ା ଚିଠି ମଧ୍ୟ ଲେଖିଛି ଆଇନ ବିଭାଗ। ସଂସ୍କାର କମିଶନଙ୍କ ସୁପାରିଶ ଅନୁସାରେ ଆଉ ଗର୍ଭଗୃହ ଭିତରେ ସର୍ବସାଧାରଣ ଦର୍ଶନ ହେବ ନାହିଁ। ଭିଆଇପି ଭକ୍ତମାନେ ଏଣିକି ଭିତର କାଠ ପାଖରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ସେବକ, ମନ୍ଦିର କର୍ମଚାରୀ ଏବଂ ପୋଲିସ କର୍ମଚାରୀଙ୍କୁ ବାୟୋମେଟ୍ରିକ ପରିଚୟପତ୍ର ପ୍ରଦାନ କରାଯିବ। କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ବିମଳ ପ୍ରସାଦ ଦାସ ଗତ ଏପ୍ରିଲ 20ରେ ପ୍ରଦାନ କରିଥିବା ଏ ସମ୍ପର୍କିତ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟକୁ ରାଜ୍ୟ ସରକାର ଅନୁମୋଦନ କରିଥିଲେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧା ଯିବା ପୁରୀର ଯେଉଁ ବ୍ୟୁରୋ ଚିଫ୍ ଅଛନ୍ତି ପ୍ରଦୀପ ମହାନ୍ତି। ପ୍ରଦୀପ, ଭିତର କାଠ ପାଖରୁ କେବଳ ଭିଆଇପି ମାନଙ୍କର ଦର୍ଶନ ବ୍ୟବସ୍ଥା ରହିଛି, ଏଣିକି ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଛି। କ'ଣ ପ୍ରକୃତରେ ଅନୁମୋଦନ ମିଳିଛି, କ'ଣ ସୂଚନା ଅଛି ଏନେଇ?
ଶୁଭଲକ୍ଷ୍ମୀ, ଆପଣ ଜାଣିଛନ୍ତି କାହିଁକିନା ମହାପ୍ରଭୁଙ୍କର ଗର୍ଭଗୃହ ଦର୍ଶନ ଏବଂ ଯେଉଁ ପରମାଣିକ ଦର୍ଶନ ହେଉ ବା ସାହାଣ ମେଲା ଦର୍ଶନ ହେଉ, ଏ ଦର୍ଶନ ଯେଉଁ ବନ୍ଦ କରିବା ପାଇଁକା ଯେଉଁ କମିଶନ ଥିଲେ ଆମର ବିପି ଦାସ କମିଶନ, ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି, ସୁପାରିଶ କରିଛନ୍ତି, ତାକୁ ନେଇକରି ବିଧି ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଚିଠି ବା ଅବଗତ କରାଯାଇଛି। ପୁରୀ ଜିଲ୍ଲାପାଳ ଏବଂ ବିଭିନ୍ନ ପଦାଧିକାରୀ, ପୌର ନିର୍ବାହୀ ଅଧିକାରୀ ହୁଅନ୍ତୁ ବା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସେସୁ ହୁଅନ୍ତୁ ବା PWD executive engineer ହୁଅନ୍ତୁ, ଆଉ ଶ୍ରୀମନ୍ଦିର ପ୍ରଶାସନ ସମସ୍ତଙ୍କୁ ଅବଗତ କରାଯାଇଛି। କିନ୍ତୁ ସବୁଠାରୁ ଇଏ ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାହିଁକିନା ସମ୍ବେଦନଶୀଳ ପ୍ରସଙ୍ଗ। ୟା ଦେହରେ ବି ମଧ୍ୟ ଯେଉଁ ମନ୍ଦିରର ସ୍ୱତନ୍ତ୍ର ରୀତିନୀତି ଅଛି, ସ୍ୱତନ୍ତ୍ର ଆରଓଆର ଅଛି, ତାକୁ ନେଇକରି ବି ମଧ୍ୟ ଯେଉଁ ସେବକମାନେ ଅଛନ୍ତି, ଯେଉଁ ସେମାନେ କିଭଳି ଭାବରେ ନୀତିକାନ୍ତି କରନ୍ତି, ତାଙ୍କ ପ୍ରାପ୍ୟ ପାଉଣା, ଏମିତି ସବୁ ଜିନିଷ ଜଡ଼ିତ ରହିଛି। ଏ ଗୋଟେ ବିରାଟ ବଡ଼ ଗୁରୁତ୍ୱର ପ୍ରସଙ୍ଗ। ତାକୁ ଏହାକୁ ନେଇକରି ମଧ୍ୟ ସିଧାସଳଖ ଭାବେ ଆମ ସହିତ ଆଲୋଚନା କରିବେ। ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର ଅଛନ୍ତି, ଯିଏ ବିଶ୍ୱାବସୁ ଅଛନ୍ତି, ଆମ ସହିତ ବି ରଜତ ପ୍ରତିହାରୀ ବି ମଧ୍ୟ ଅଛନ୍ତି, ବରିଷ୍ଠ ସେବକ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ସେମାନଙ୍କଠାରୁ, ଏହି ପ୍ରସଙ୍ଗ ସମ୍ପର୍କରେ ସେମାନଙ୍କର କ'ଣ ମତବ୍ୟକ୍ତ କରୁଛନ୍ତି। ବିନାୟକ ବାବୁ ଜାଣିଛନ୍ତି ଭଲ ଭାବରେ, କାହିଁକିନା ଗର୍ଭଗୃହ ଦର୍ଶନକୁ ବନ୍ଦ କରିବା ପାଇଁକା ରାଜ୍ୟ ସରକାର ସୁପାରିଶ କରିଛନ୍ତି ଏବଂ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ସମସ୍ତ ବିଭାଗ ପଦାଧିକାରୀଙ୍କୁ ଚିଠି ଦେଇଛନ୍ତି। ମନ୍ଦିରରେ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁକା ଏଭଳି ପଦକ୍ଷେପ ନିଆଯାଉଛି ବୋଲିକା ଆଲୋଚନା ହେଉଛି। ଆପଣଙ୍କ ଏ କ'ଣ ମତ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଜଗମୋହନ ମରାମତି କାର୍ଯ୍ୟ ଚାଲିଥିବାରୁ ଏ ଗର୍ଭଗୃହର ଦର୍ଶନ ଏବଂ ପରିମାଣିକ ଦର୍ଶନ ଯାହା ଭିତରକୁ ହେଉଥିଲା ତାକୁ ବନ୍ଦ କରାଦିଆଯାଇଥିଲା। ତେଣୁକରି ଯେତେବେଳେ ବର୍ତ୍ତମାନ ଦର୍ଶନ କରିବାକୁ ଟୋଟାଲ ବନ୍ଦ କରିଦିଆଗଲା, ଏଇଟା ଠିକ୍ ହେଇନାହିଁ। କାହିଁକିନା ସମସ୍ତ ସେବାୟତଙ୍କ ସହିତ ଆଲୋଚନା ହେବ, ସମସ୍ତ ସେବାୟତ ବସିକରି ଆଲୋଚନା କରିସାରିଲା ପରେ ଏ କାର୍ଯ୍ୟକ୍ରମରେ ସେ ନିଷ୍ପତ୍ତି ନିଅନ୍ତୁ। କାହିଁକିନା ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଉପରକୁ ଲୋକ ବନ୍ଦ, ସ୍ନାନ ବେଦୀ ଉପରକୁ ଲୋକ ବନ୍ଦ, ନବଯୌବନ ଦର୍ଶନ ଲୋକ ବନ୍ଦ, ସନ୍ଧ୍ୟା ଦର୍ଶନ ଲୋକ ବନ୍ଦ, ତାହେଲେ ଆଉ ତାପରେ ରଥଯାତ୍ରା ବନ୍ଦ କରିଦେବା ଆଉ କ'ଣ? ଆଉ ଯଦି ଲୋକ ଭୟଭୀତ ଏତେ ସରକାର, ତେଣୁକରି ରଥଯାତ୍ରା ତାହେଲେ ବନ୍ଦ କଲା, ରଥଯାତ୍ରା ବି କାହିଁକି ହେବ? ତେଣୁକରି ଗୋଟେ ଆମେ ଅନୁରୋଧ ରାଜ୍ୟ ସରକାରଙ୍କୁ କରୁଛୁ ଯେ ବର୍ତ୍ତମାନ ଯାହା ନିଷ୍ପତ୍ତି ନେବେ ସମସ୍ତ ସେବାୟତଙ୍କ ସହିତ ଆଲୋଚନା କରନ୍ତୁ। ଏବଂ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ଟ୍ୱିଟ୍ ଯୋଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ ଯେ ଗୋଟେ ଘଣ୍ଟା ସାଧାରଣ ଦର୍ଶନ ପାଇଁ ସୁଯୋଗ ଦିଆଯାଉ ବିନା ପଇସାରେ। କାହିଁକିନା ଭିତର କାଠ ପାଖରେ ଯେଉଁ ବ୍ୟବସ୍ଥା ସେ କରିଛନ୍ତି ଟିକେଟ୍ କରିବା ପାଇଁ, ସେଠି ସମସ୍ତ ଜନସାଧାରଣ ଟିକେଟ୍ କରି ଯାଇପାରିବେନି। ଆମେ ପୂର୍ବତନ ମୁଖ୍ୟ ପ୍ରଶାସକକୁ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ଘରେ ଯାଇକି ଅନୁରୋଧ କରିଥିଲି, ମୁଁ କହିଲି ଆପଣ ସମସ୍ତ ସେବାୟତଙ୍କ ସାଙ୍ଗରେ ଆଲୋଚନା କରିକିରି ଗୋଟେ ଘଣ୍ଟା ପରିମାଣିକ ଦର୍ଶନ ଆହ୍ୱାନ କାଳରୁ ସେ ଦର୍ଶନ କରି ହେଇ ଆସୁଅଛି। ତେଣୁକରି ଆଜି ଆପଣଙ୍କର ବିଭିନ୍ନ ଆତଙ୍କବାଦୀ ଇଏ ଦେଖେଇକିରି, ଆଳ ଦେଖେଇକିରି ସମସ୍ତ ଜିନିଷଟା ବନ୍ଦ କରିବାଟା ଠିକ୍ ହେଇନାହିଁ। କାହିଁକି ନା ଆପଣ ଚାରିଦ୍ୱାରେ ଯେତେବେଳେ ସମସ୍ତ ଚେକିଂଟା ସୁବିଧା ହେବ ଏବଂ ଆତଙ୍କବାଦୀ ଦମନ କରିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ଏଠି କରାଯାଇଛି ସେ ଠିକ୍ ଭାବରେ ହେଇନାହିଁ, ତାକୁ ଠିକ୍ ଭାବରେ କଡ଼ାକଡ଼ି କରାଯାଉ ଏବଂ ଲୋକ ଭିତରକୁ ଗଲେ କୌଣସି ଅସୁବିଧା ନାହିଁ। ଗର୍ଭଗୃହକୁ ଯିବା ପାଇଁ ହେଲେ ଗୋଟେ ଘଣ୍ଟା ଆମର ଦାବି, ଗୋଟେ ଘଣ୍ଟା ଭକ୍ତଙ୍କୁ ସେ ସୁଯୋଗ ଦିଆଯାଉ ଏବଂ ଆଉ ଗୋଟିଏ ଜିନିଷ ହେଉଛି ସେବାୟତଙ୍କ ସାଙ୍ଗରେ ଆଲୋଚନା କରି କରାଯାଉ।
ଆପଣ ଭାବୁଛନ୍ତି ଯେ ଯେଉଁ ସେବକମାନେ ଅଛନ୍ତି, ଯେଉଁମାନଙ୍କର ଗର୍ଭଗୃହରେ ସେବା ଅଛି, ତ ସେମାନେ ଖାଲି ଯାଇକରି ସେବା ପୂଜା କରିପାରିବେ, ୟା ଦ୍ୱାରା ଗର୍ଭଗୃହକୁ ଯଦି ସାଧାରଣ ଭକ୍ତ ନ ଯାଆନ୍ତି, ଏହା ଦ୍ୱାରା ସେବାୟତମାନଙ୍କର ଯେଉଁମାନଙ୍କର କ୍ଷତି ଅଛି, ପ୍ରାପ୍ୟ ପାଉଣା ଅଛି, ଏହା ଦ୍ୱାରା ବାଧା ଉପୁଜିବ, ସେଇଥିପାଇଁକା ଆପଣ ବିରୋଧ କରୁଛନ୍ତି?
ଜମା ନୁହଁ। ଶୁଣନ୍ତୁ, ଆମେ ସେଥିପାଇଁ ଆମେ କେବେ ବିରୋଧ କରୁନାହୁଁ। ଆମେ ଚାହୁଁଛୁ ଗୋଟେ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟତର ହେଇ ଦର୍ଶନ କରନ୍ତୁ। କାହିଁକିନା ବର୍ତ୍ତମାନ ଯେଉଁ ବାହାର କାଠରେ ଦର୍ଶନ ଚାଲିଛି, ସମସ୍ତ ଲୋକ ଅସନ୍ତୁଷ୍ଟ, ସମସ୍ତ ଭକ୍ତ ଅସନ୍ତୁଷ୍ଟ।
କାହିଁକିନା ଦର୍ଶନ ସେଠି ଠିକ୍ ଭାବରେ ହେଇପାରୁନାହିଁ। ତେଣୁକରି ସେମାନଙ୍କର ପରିକଳ୍ପନା ଆମେ ତ ଜାଣିନୁ। ମୁଁ ଯାହା ଶୁଣିବାକୁ ପାଉଛି, ସେଠି ଭିତର କାଠ ପାଖକୁ ସମସ୍ତଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଏଇଟା ଠିକ୍ ନୁହେଁ, କାହିଁକିନା ସମସ୍ତ ଲୋକ ଟିକେଟ୍ କରିକି ଯାଇପାରିବେ ନାହିଁ। କାହିଁକିନା ହଜାର ବର୍ଷ କାଳରୁ ଯେତେବେଳେ ମନ୍ଦିରର ପରିକଳ୍ପନା, ମନ୍ଦିର ସୃଷ୍ଟି, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଏଠି ବିରାଜମାନ କରୁଛନ୍ତି, ସେହି ସମୟରୁ ସାହାଣ ମେଲା ଗଡ଼ି ଯାଉଛି। ତେଣୁକରି ସାହାଣ ମେଲା ନିଶ୍ଚିତ ଭାବରେ ଗୋଟେ ଘଣ୍ଟା ପାଇଁ ହବ।
ନିଶ୍ଚିତ ଭାବରେ ସାହାଣ ମେଲା ଦର୍ଶନ କିଭଳି ଭାବରେ ରହିପାରିବ ସେ ନେଇକି ମଧ୍ୟ ଦାବି ଉଠୁଛି ଏବଂ ୟା ଦେହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ପାଇଁକା ବିନାୟକ ଦାସ ମାତ୍ର ଦାବି କରିଛନ୍ତି। ଏବଂ ତା ସହିତ ଆମ ସହିତ ଅଛନ୍ତି ଯେ ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱରେ ଯେଉଁ ସେବକ ରୁହନ୍ତି, ସେମାନେ ବରିଷ୍ଠ ସେବକ ଅଛନ୍ତି, ଆମ ସହିତ ରଜତ ପ୍ରତିହାରୀ ଅଛନ୍ତି। ଏ ସଂସ୍କାର କମିଶନ ଯେଉଁଭଳି ଭାବରେ ସୁପାରିଶ କରିଛନ୍ତି, ପ୍ରତ୍ୟେକ ସେବକମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିବା ଏବଂ ରୋଷ ଭିତରେ ଚୁଲିରେ ଅଗ୍ନି ନିର୍ବାପକ ଯନ୍ତ୍ର ରହିବା, ଏସବୁ ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପକୁ ନେଇକି ବହୁତ ଆଲୋଚନା ପର୍ଯ୍ୟାଲୋଚନା କରି ଏଭଳି ନିଷ୍ପତ୍ତି ନେଇକରି ରାଜ୍ୟ ସରକାରଙ୍କ ପାଖକୁ ପଠାଇଛନ୍ତି। ଆପଣ ଭାବୁଛନ୍ତି ଯେ ଏଇ ଗର୍ଭଗୃହ ଦର୍ଶନ ବ୍ୟବସ୍ଥା ଯେଉଁ କେବଳ ଭକ୍ତ ଭିଆଇପି ଭକ୍ତମାନେ ଯିବେ ଦର୍ଶନ କରିବା ପାଇଁକା ଭିତର କାଠ ପାଖକୁ, ଏଇ ନେଇକି ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ଏଇ ଯେଉଁ ତଦନ୍ତ କମିଶନ ଯେଉଁ ଆଭ୍ୟନ୍ତରୀଣ ବର୍ତ୍ତମାନ ଅନ୍ତରିକ୍ଷ ଯେଉଁ ରିପୋର୍ଟ ଦେଲେ, ଇଣ୍ଟରିଂ ରିପୋର୍ଟ ଦେଲେ, ୟା ପୂର୍ବରୁ ବହୁତ ଯାଇଛି ତଦନ୍ତ କମିଶନ ରିପୋର୍ଟ ଦେଇଛନ୍ତି। ଯେଉଁ କମିଶନ ମାନେ ରିପୋର୍ଟ ଦେଇଛନ୍ତି ସେଟା କେତେ ଦୂର କାର୍ଯ୍ୟକାରୀ ହେଇଛି, କେତେ ଦୂର କାର୍ଯ୍ୟକାରୀ ନ ହେଇଛି ସେଟା ସରକାର ଜାଣିଥିବେ। ୟା ପୂର୍ବରୁ ମଧ୍ୟ ତଦନ୍ତ କମିଶନ ଦେଇଥିଲେ ରିପୋର୍ଟ, ଯେଉଁଟାକି ଚୋରି ହେଇଗଲା, ଗୋଟେ ହଜିଗଲା ନାଗାର୍ଜୁନ ବେଶ ସମୟରେ। ତେଣୁ ତଦନ୍ତ କମିଶନରେ କ'ଣ ଦିଆହେଇଛି, ସେଇଟା କ'ଣ କଲେ ଉପଯୋଗୀ ହେବ, ଏଇଟା କ'ଣ କଲେ ସର୍ବସାଧାରଣ ଅନୁପଯୋଗୀ, ତା ଭିତରେ ଗୋଟେ ବିସ୍ତୃତ ଭାବରେ ଆଲୋଚନା ଦରକାର। ସେ ଯେଉଁ ଆଲୋଚନା ଛତିଶା ନିଯୋଗରେ ହେବା ଦରକାର, ଯେଉଁଥିରେ କି ସେବାୟତମାନଙ୍କର ସତ ସ୍ୱାର୍ଥ ଏବଂ ସାଧାରଣ ଯାତ୍ରୀ ସେମାନଙ୍କର ସର୍ତ୍ତ ସ୍ୱାର୍ଥ ରହିପାରିବ ଏବଂ ସେମାନେ ସାର୍ବଜନୀନ ଭାବରେ ଦର୍ଶନ କରିପାରିବେ। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଦାସିଆ ଭାବରେ ଯେଉଁ ପ୍ରକାର ଭାବରେ ସେଇଭଳି ଏକ ନମ୍ବର ସେବାୟତ ମଧ୍ୟ ସେଇଭଳି ଭାବରେ। ତେଣୁ ପତିତ ପାବନ ଯେଉଁ କହୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କ ପାଇଁ ସମାନ। ଏଠି ଭିଆଇପି କେହି ନାହାନ୍ତି, ସମସ୍ତେ ଭିଆଇପି। ତେଣୁ ସମସ୍ତେ ଦର୍ଶନ କିଭଳି ଭାବରେ କରିପାରିବେ, ସମସ୍ତେ କିଭଳି ଭାବରେ କରିପାରିବେ, ଆଉ ଯେଉଁ ଭିତର ଦର୍ଶନ ନ କରି କିଭଳି ଭାବରେ ଦର୍ଶନ କ'ଣ ହେବ ତାର ସେଇଟା ଆଲୋଚନା କରାଯାଉ, ଯାହାଦ୍ୱାରା କି ୟା ପରେ ଭିତରେ ବହୁତ ଲୋକଙ୍କର ସତ୍ୟ ସ୍ୱାର୍ଥ ରହୁଛି, ସତ୍ୟ ସ୍ୱାର୍ଥ ଉଲ୍ଲଂଘନ କରାଯାଉ। ଯେତେବେଳେ ସମୟରେ ରେକର୍ଡ ରାଇଟ୍ ସେତେବେଳେ ସମୟରେ ସାହାଣମାଳା ଉଲ୍ଲିଖିତ ଅଛି, ରେକର୍ଡ ରାଇଟ୍ ଉଲ୍ଲିଖିତ ଅଛି, ଅବକାଶ ପରେ ସାହାଣମଲା ନିତାନ୍ତ ଭାବରେ ରହୁଛି। ୟା ପୂର୍ବରୁ ଦୁଇଥର ସାହାଣମଲା।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସୂଚନା ପାଇଁ।